ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେଜ୍ ଲର୍ଡ ତଥା ନମସ୍କାର। ଆସନ୍ତୁ, ବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ଦେଲ। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବୁ, ସାହାଯ୍ୟ କର ତାହା ବୁଝିବା ନିମନ୍ତେ ଏବଂ ପୂର୍ଣ୍ଣ ହୃଦୟରେ ଆଉ ନିଜର ସମସ୍ତ ମନ ଦେଇ ଶୁଣିବା ନିମନ୍ତେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଆଜି ଗୋଟେ ପୁସ୍ତକ ପଢ଼ିବା, ପ୍ରକାଶିତ 5 ପର୍ବ 1ରୁ 10। ପ୍ରକାଶିତ 5 ପର୍ବ 1ରୁ 10। ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟେ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। ଏଠାରେ ଗୋଟେ ବହି ଅଛି, ଗୋଟେ ପୁସ୍ତକ ଅଛି। ସେ ପୁସ୍ତକ ଯୋହନ ଦର୍ଶନରେ ଦେଖୁଛନ୍ତି ଏବଂ ସେଟା ଉଭୟ ପାର୍ଶ୍ୱରେ ଲେଖା ଅଛି ଏବଂ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ କରାହେଇଛି। 2। ଆଉ ମୁଁ ଜଣେ ପରାକ୍ରମୀ ଦୂତକୁ ଦେଖିଲି। ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟାଇବାକୁ ଯୋଗ୍ୟ? ଯେ ପୁସ୍ତକରେ ଯେଉଁ ମୁଦ୍ରା ଗୁଡ଼ାକ ଲାଗିଅଛି, କିଏ ସେଟା ଭାଙ୍ଗିଦେବ ଏବଂ ପୁସ୍ତକ ଫିଟାଇ ଦେବ କହିକି ଜଣେ ଦୂତ ଘୋଷଣା କରୁଛନ୍ତି। କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ। ସ୍ୱର୍ଗ ହଉ, ମର୍ତ୍ତ୍ୟ ହଉ, ପାତାଳ ହଉ, କୌଣସି ଜାଗାରୁ ଜଣେ ବ୍ୟକ୍ତି ବାହାରୁ ନାହାନ୍ତି ଯିଏକି ସେ ସପ୍ତ ମୁଦ୍ରା ଭାଙ୍ଗିବେ ଏବଂ ପୁସ୍ତକକୁ ଫିଟାଇ ଦେବେ। କିଏ ବି ଦେଖାଗଲେ ନାହିଁ। ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନଥିବାରୁ ମୁଁ ରୋଦନ ଅତିଶୟ କଲି। ଏଠାରେ ଯେତେବେଳେ ସେ ପୁସ୍ତକ ଫିଟିବାକୁ ବା ଫିଟେଇବାକୁ କିଏ ନାହାନ୍ତି ଆଉ ଦୂତ କହୁଛନ୍ତି, ତ ସେଇ ସମୟରେ ଯୋହନ କ'ଣ କଲେ? ଦୁଃଖ କଲେ ଲେଖା ହେଇଛି। ସେ ରୁଦନ କଲେ। ଯେହେତୁ ପୁସ୍ତକ ଫିଟା ଯାଇପାରିବ ନାହିଁ, ତେଣୁ ଯୋହନ ତାହା ଜାଣିକି ରୋଦନ କଲେ। ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ। ଦେଖ, ସେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ। ସେ ପୁସ୍ତକରେ ସପ୍ତମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ତ ଏଠି କ'ଣ ଲେଖା ହେଇଛି? ଜଣେ ତାଙ୍କୁ କହିଲେ ଯୋହନକୁ, ତମେ ଭୟ କର ନାହିଁ, ତମେ କାନ୍ଦ ନାହିଁ। ଜଣେ ଯିହୁଦା ବଂଶରୁ ଆସିଛନ୍ତି, ସିଂହ, ଦାଉଦଙ୍କର ମୂଳ, ଦାଉଦ ବଂଶରେ। ଏହା ଯୀଶୁଙ୍କୁ ବୁଝାଏ, ଯିଏକି ମୃତ୍ୟୁକୁ ଜୟ କରିଛନ୍ତି। ସେ ଏହି ସପ୍ତ ମୁଦ୍ରା ଭାଙ୍ଗିବେ ଏବଂ ଏହି ପୁସ୍ତକକୁ ଫିଟାଇ ଦେବେ ବୋଲି କହୁଛନ୍ତି। ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ, 24 ପ୍ରାଚୀନ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ। ସେ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା। ସେ ମଝିରେ ଛିଡ଼ା ହେଇଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଆସି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କର ଦକ୍ଷିଣ ହସ୍ତରୁ ସେହି ପୁସ୍ତକ ନେଲେ। ଯୀଶୁ ସେ ପୁସ୍ତକ ନେଲେ। ସେ ପୁସ୍ତକ ନିଅନ୍ତେ ସେ ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ିଲେ। ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ସ୍ୱରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ସେମାନେ ଗୋଟେ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରାଙ୍କ ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ। କାରଣ ସେ ତ ହତ ହୋଇଥିଲେ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛନ୍ତି। ପୁଣି ସେମାନଙ୍କୁ ଆମମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାଜକ କୂଳ, ରାଜକୁଳ ଓ ଯାଜକ କରିଦେଇଅଛ। ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ତ ଦେଖନ୍ତୁ, ଏଠାରେ ଅନେକ ବିଷୟ ବର୍ଣ୍ଣନା ଅଛି। ପ୍ରକାଶିତ 5 ପର୍ବ 1ରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢ଼ିଲି। ଅନେକ ବିଷୟ ଲେଖା ହେଇଛି। ସପ୍ତ ମୁଦ୍ରା, ସପ୍ତ ଚକ୍ଷୁ, ସପ୍ତ ଶୃଙ୍ଗ ସବୁ ଲେଖା ହେଇଛି। କିନ୍ତୁ ଆଜିର ମୁଖ୍ୟ ଆଲୋଚନା ମୁଁ କରିବାକୁ ଚାହେଁ ଆପଣମାନଙ୍କ ସହିତ ଯେ ମଶା ସରି ଯୋହନ କ'ଣ ପାଇଁ ରୋଦନ କରନ୍ତି? ଯୋହନ ଯେତେବେଳେ ଦେଖୁଛନ୍ତି ଯେ ସେ ପୁସ୍ତକ ଫିଟାଇବା ପାଇଁ କିଏ ବି ନାହାନ୍ତି, ଆଉ ସେଥିପାଇଁ ସେ ରୋଦନ କଲେ। ତ ଆଜିର ମୋର ଅଳ୍ପ ସମୟରେ ଆଲୋଚନା ହେବ, ଯୋହନ ଯେତେବେଳେ ରୋଦନ କରୁଛନ୍ତି, ସେ ଯୀଶୁ ଫିଟଉଛନ୍ତି। ଯୀଶୁ ଫିଟେଇବାର କାରଣ କ'ଣ ଆଉ ଏ ପୁସ୍ତକର ଉଦ୍ଦେଶ୍ୟ କ'ଣ? ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରକାଶିତ ପୁସ୍ତକରେ ଅନେକ ଘଟଣା ଲେଖା ହେଇଛି। ଅନେକ ଘଟଣା ଭିତରୁ ମୁଖ୍ୟ ଘଟଣା ହେଉଛି କ୍ଲେଶ ପ୍ରକୃତରେ କ'ଣ ପାଇଁ ହେଲା, କ୍ଲେଶ କ'ଣ ପାଇଁ ବାଇବେଲରେ ପ୍ରକାଶିତ ପୁସ୍ତକରେ ଅଛି।
ସେଥିରୁ ଆମେ ଟିକେ ଟିକେ ଆଲୋଚନା କରିକି ଯିବା। ଆଉ ଯୋହନଙ୍କର ରୋଦନ ସମୟର ଏବଂ ମେଷ ଶାବକ ଯେ ପୁସ୍ତକ ଫିଟଉଛନ୍ତି, ତାହା ଆମେ ଆଲୋଚନା କରିବା। ତ ଦେଖନ୍ତୁ, ମାଥ୍ୟୁ ପୁସ୍ତକରେ ଯଦି ଆପଣମାନେ ଦେଖିବେ, ମାଥ୍ୟୁ 4 ପର୍ବ ଟିକେ ଦେଖନ୍ତୁ। ମାଥ୍ୟୁ 4 5ରୁ 9। ତହିଁ ଉତ୍ତାରେ ଶୈତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୈତାନ ତାହାଙ୍କୁ ଗୋଟେ ଅତି ଉଚ୍ଚ ପର୍ବତକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହିସବୁ ତୁମକୁ ଦେବା। ଦେଖନ୍ତୁ, 9 ପଦ ଏଠାରେ ଆମେ ଆଲୋଚନା କରିବା। ଶୈତାନ ଯୀଶୁଙ୍କୁ ଯେତେବେଳେ ପରୀକ୍ଷା କରୁଛି, ସେ କ'ଣ କଲା ନା ଜଗତର ସବୁ ଐଶ୍ୱର୍ଯ୍ୟ, ଧନ ସମୃଦ୍ଧି ସବୁ ଦେଖେଇ କହୁଛି, ତମେ ଯଦି ମୋତେ ମୁଣ୍ଡିଆ ମାରିବ, ତେବେ ଏଇ ଜଗତକୁ ମୁଁ ବା ଏଇ ଜଗତର ସୁନ୍ଦରତା, ଜଗତର ଧନ, ଜଗତର ଜ୍ଞାନ ସମସ୍ତ ବିଷୟ ତୁମକୁ ଦେବି। ଟିକେ ଆପଣମାନେ ଚିନ୍ତା କରନ୍ତୁ, ଶୈତାନ ଏଠାରେ କୋଉ କାରଣ ପାଇଁ ସାହସରେ କହୁଛି? ଶୈତାନ କ'ଣ ଯୀଶୁଙ୍କୁ ଜାଣିଛି କି? ଶୈତାନ ଯୀଶୁଙ୍କୁ କାହିଁକି ପରୀକ୍ଷା କରୁଛି? ତ ଶୈତାନର ଏବେ ସ୍ଥିତି କ'ଣ? ସେ କ'ଣ ବୋଲି କହୁଛି? ଏଇ ସମସ୍ତ ମୋର, ଏଇ ଜଗତରେ ଯେତିକି ଧନ ସମ୍ପତ୍ତି ଅଛି, ସୁନା, ଯାହା ବି ମୂଲ୍ୟବାନ ପଦାର୍ଥ ଅଛି ମଣିଷମାନଙ୍କ ଭିତରେ, ସେଟା ମୋର ସବୁ ଅଧିକାର। ତମେ ଯଦି ମୋତେ ପ୍ରଣାମ କରିବ, ମୁଣ୍ଡିଆ ମାରିବ, ତେବେ ମୁଁ ତୁମକୁ ଦେବି ବୋଲି କହୁଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି ସମୟରେ ଶୈତାନ ନାଇଁ କି ଏଇ ଜଗତର ମାଲିକ ଭାବରେ ନିଜକୁ ଦେଖୁଛି। ନିଜକୁ ସେ ଜଗତରେ ନିଜର ସାମ୍ରାଜ୍ୟକୁ ସେ ବିସ୍ତାରିତ କରିଛି। ଜଗତରେ ନିଜକୁ ସେ ଗୋଟେ ଅଧିପତି ବା ନିଜର ମାଲିକାନା ସେ ହାସଲ କରିସାରିଛି, ସେମିତି ସେ ନିଜକୁ ଦେଖୁଛି। ତ ବାଇବେଲରେ ଯୀଶୁ ଏବେ କିଛି କହୁନାହାନ୍ତି, ବରଂ ତୁମେ ଈଶ୍ୱରଙ୍କୁ ସେବା କରିବ, ପୂଜା କରିବ, ପରୀକ୍ଷା କରିବ ନାହିଁ, ଏମିତି ବୋଲି କହୁଛନ୍ତି। କିନ୍ତୁ ପୃଥିବୀର ଶେଷରେ ଆମେ ଦେଖୁଛୁ ଶୈତାନକୁ ଗନ୍ଧକ ଅଗ୍ନି ବା ଅଗ୍ନିମୟ ହ୍ରଦରେ ପ୍ରକୃତରେ ନିକ୍ଷେପ କରାଯାଏ, ଆଉ ସର୍ବଜଗତର ଯୀଶୁ ପ୍ରକୃତରେ ମାଲିକ ହୁଅନ୍ତି। ତେଣୁ ଆମେ ଆଜି କେତେଟା ବିଷୟ ଆଲୋଚନା କରିବା। ଆଦି ପୁସ୍ତକ 12 ପର୍ବ ଦେଖନ୍ତୁ। ଆଦି ପୁସ୍ତକ 12 1ରୁ 2, ଏଠାରେ ଏ ପ୍ରକାର ଲେଖା ଅଛି ଯେ ପରମେଶ୍ୱର ଯେତେବେଳେ ଅବ୍ରାହମଙ୍କୁ ଡାକିଲେ, ସେ ଗୋଟେ ନୂଆ ଦେଶ ଦେବା ପାଇଁ ପ୍ରତିଜ୍ଞା କଲେ, ନୂତନ ଦେଶକୁ ଦେବା ପାଇଁ ପ୍ରତିଜ୍ଞା କଲେ, ଯାହାକି ଆମେ ସମସ୍ତେ ଜାଣିଛୁ ତାହା ହେଉଛି କିଣାନ ଦେଶ। କିଣାନ ଦେଶକୁ ନେବା ପାଇଁ ପରମେଶ୍ୱର ଅବ୍ରାହମଙ୍କ ଠାରେ ପ୍ରତିଜ୍ଞା କରନ୍ତି। ପଢ଼ିବା। ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ମୁଁ ଯେଉଁ ଦେଶ ତୁମକୁ ଦେବି ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ, ତୁମେ ମହାନ ହେବ ଏବଂ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରିବ। 3 ପଦ, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତ ଏଠାରେ ଆମେ ଦେଖୁ ପୃଥିବୀର ସବୁ ବିଷୟ ନିୟନ୍ତ୍ରଣ ହେବ କାହା ଦ୍ୱାରା? ଅବ୍ରାହମଙ୍କ ଦ୍ୱାରା। ସବୁ ଲୋକମାନେ ଅବ୍ରାହମଙ୍କ ଦ୍ୱାରା ଆଶୀର୍ବାଦ ପାଇବେ। ଅବ୍ରାହମ ମୁଖ୍ୟ ବୋଲି ଏଠି ଗ୍ରହଣ କରାଯାଏ। ଆଉ 13 ପଦର 15 ପଦ ଦେଖନ୍ତୁ, ଆଦି 13:15। କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମର ବଂଶକୁ ଦେବା। ଏଠାରେ ଲେଖା ଅଛି, ଯେତେବେଳେ ପରମେଶ୍ୱର ପ୍ରଥମ ଥରକ 12 ପର୍ବରେ ଅବ୍ରାହମକୁ ଡାକିଲେ, କୁଆଡ଼େ ଡାକିଲେ? କିଣାନକୁ ଡାକିଲେ, ଆଉ ସେ ମହାନ ହେବେ। ତ କିଣାନରେ ଅବ୍ରାହମ ପ୍ରକୃତରେ ଏବେ ପହଞ୍ଚିଛନ୍ତି, ଅବ୍ରାହମ ସେଠାରେ ଅଛନ୍ତି।
ତ ସେତେବେଳେ ପ୍ରଭୁ କହିଲେ, ଅବ୍ରାହମ, ତୁମେ ଯେଉଁ ସକଳ ଦେଶ ଦେଖୁଅଛ, ସେଇ ସକଳ ଦେଶ ମୁଁ ତୁମକୁ ଏବଂ ତୁମର ଆଗାମୀ ପିଢ଼ି, ଆଗାମୀ ବଂଶକୁ ଯୁଗାନୁକ୍ରମେ ଦେବି। ଅର୍ଥାତ୍ ଏଇ ଯୁଗାନୁକ୍ରମେ ଯଦି ଆପଣମାନେ ଇଂଲିଶରେ ଦେଖିବେ, ସେଟା ଫର୍ ଏଭର ଲେଖା ହେଇଛି। ଫର୍ ଏଭର କହିଲେ ଚିରକାଳ, ଚିରକାଳ ପାଇଁ ମୁଁ ଦେବି। ଅର୍ଥାତ୍ ଯେଉଁ କିଣାନରେ ଅବ୍ରାହମ ଅଛନ୍ତି, ପ୍ରଭୁ ତାକୁ ପ୍ରତିଜ୍ଞା କଲେ ଯେ ତୁମେ ଏବଂ ତୁମର ଭବିଷ୍ୟତ ବଂଶକୁ ଏ କିଣାନ ଦେଶକୁ ମୁଁ ଚିରକାଳ ପାଇଁ ଦେଲି ବୋଲି କହିଲେ। ଚିରକାଳ ମାନେ କ'ଣ? ଅନନ୍ତ କାଳ, କେବେ ସରିବ ନାହିଁ। ତା ମାନେ ପୃଥିବୀକୁ ଅନନ୍ତ କାଳ ପାଇଁ, ପୃଥିବୀକୁ ସବୁଦିନ ପାଇଁ ମନୁଷ୍ୟ ସମାଜକୁ ଦିଆଯିବ, ମନୁଷ୍ୟକୁ ଦେବେ। ଅବ୍ରାହମକୁ ଏହା ପ୍ରତିଜ୍ଞା କଲେ। ତ ଆମେ ଯେତେବେଳେ ଦେଖୁଛୁ ବାଇବେଲରେ, ପ୍ରଭୁ ଯେତେବେଳେ ଅବ୍ରାହମଙ୍କ ଠାରୁ ଇସାକ, ଜାକୁବ, ଜାକୁବ ଠାରୁ 12ଟି ପୁଅ, 12 ଗୋଷ୍ଠୀ ସବୁ ଆସୁଛନ୍ତି। ଆଉ 12 ଗୋଷ୍ଠୀ ପ୍ରକୃତରେ ମିଶରକୁ ଯାଉଛନ୍ତି। ମିଶରକୁ ଗଲା ପରେ ମୋଶାଙ୍କ ଦ୍ୱାରା ସେମାନେ ଉଦ୍ଧାର ପାଉଛନ୍ତି। ମୋଶା ଯାଇକି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ମୋଶା ଯେତେବେଳେ ଯାଇକି ସେମାନଙ୍କୁ ଉଦ୍ଧାର କରୁଛନ୍ତି, ଉଦ୍ଧାର ହେଲା ପରେ, ରକ୍ଷା ପାଇଲା ପରେ ପ୍ରଭୁ ସେମାନଙ୍କୁ କିଣାନରେ ଯେତେବେଳେ ରହିବାକୁ ଦେବେ, ସେଇଟା ସେମାନେ ଜାଗା କ'ଣ କରିବେ? ବାଣ୍ଟିବେ। ଜାଗା ସେମାନେ ତାଙ୍କ ଭିତରେ ବାଣ୍ଟିବେ। କେବଳ ଲେବି ଗୋଷ୍ଠୀକୁ ଛାଡ଼ି ଦେଇ, ଲେବିର ବଂଶକୁ ଛାଡ଼ି ଦେଇ ତାଙ୍କ ତାଙ୍କ ଭିତରେ ସେମାନେ ଜାଗା ବାଣ୍ଟିବେ। ଲେବିର ଲୋକମାନେ କ'ଣ ମାନେ ସେମାନେ ଯାଜକ, ସେମାନେ କର୍ମ କରିବେ ନାହିଁ, ତେଣୁ ତାଙ୍କୁ ଜାଗା ଦିଆଯିବ ନାହିଁ। ତେଣୁ ଆମେ ଏବେ ଦେଖିବା, ଯେଉଁ ଜାଗା ସେମାନେ ଅଧିକାର କରିବେ, ଯେଉଁ ଜାଗାରେ ସେମାନେ ରହିବେ, କିଏ? ଇସ୍ରାଏଲ ଲୋକମାନେ। ହଁ, ପ୍ରତିଜ୍ଞା ଦେଶରେ ଯେଉଁ ଜାଗା ପାଇଲେ, ଜାଗା ଯେଉଁ ଅଧିକାର କରିବେ, ସେଇ ଦେଶ, ସେଇ ରାଜ୍ୟ ବିଷୟରେ ବା ସେ ଜାଗା ବିଷୟରେ ପରମେଶ୍ୱର ସେମାନେ କ'ଣ କହନ୍ତି? ଲେବି 25 ପର୍ବ, ଲେବି 25 ପର୍ବ 23-24 ଦେଖନ୍ତୁ। ଆଉ ଭୂମି ସଦାକାଳ ନିମନ୍ତେ ବିକାଯିବ ନାହିଁ, କାରଣ ଭୂମି ଆମ୍ଭର, ତୁମ୍ଭେମାନେ ଆମ୍ଭ ସହିତ ବିଦେଶୀ ଓ ପ୍ରବାସୀ ଅଟ। ଆଉ ତୁମ୍ଭେମାନେ ଆପଣମାନଙ୍କ ଅଧିକୃତ ଦେଶର ସମସ୍ତ ଭୂମି ମୁକ୍ତ କରିବାକୁ ହେବ। ଏଠାରେ ଏ ପ୍ରକାର ଲେଖା ଅଛି ଯେ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇ କହୁଛନ୍ତି ଯେ ଯେଉଁ ଭୂମି ତୁମେ ଅଧିକାର କଲ, ସେଇ ଭୂମିକୁ ତୁମେ କେବେ ବି ବିକିବ ନାହିଁ। ଯଦି ବି ତୁମେ ବିକିଲ, ତା ଚିରକାଳ ପାଇଁ ବିକିବ ନାହିଁ, ତାକୁ ଫେରେଇ ଆଣିବାକୁ ପଡ଼ିବ। ତାକୁ ତୁମେ ଆଉ ଥରେ ମୂଲ୍ୟ ଦେଇ, ଯେତିକିରେ ବିକିଥିଲ ବା ବନ୍ଧା କରିଥିଲ, ତାକୁ ସେତିକି ପଇସା ଦେଇ ତୁମେ ମୁକ୍ତ କରିବ। ତଳକୁ ଲେଖା ହେଇଛି ଯେ 28 ପଦ, ମାତ୍ର ଯେବେ ତାହା ଫେରାଇ ନେବାକୁ ଅସମର୍ଥ ହୁଏ, ତେବେ ସେ ଯାହା ବିକିଅଛି ତାହା ଜୟଲ ବର୍ଷ ପର୍ଯ୍ୟନ୍ତ, ଜବେଲ ପର୍ଯ୍ୟନ୍ତ କ୍ରୟକର୍ତ୍ତାର ହସ୍ତରେ ରହିବ। ପୁଣି ତାହା ଜୟଲ ବର୍ଷ ସମୟରେ ମୁକ୍ତ ହେବ ଓ ସେ ପୁନର୍ବାର ଆପଣା ଅଧିକାରକୁ ଫେରିଯିବ। ବାଇବେଲରେ ଗୋଟେ ଜବେଲ ପର୍ବ ଅଛି। ସେ ପର୍ବରେ ଯେ ବନ୍ଧା ଧରିଥିଲେ ବି ମୁକ୍ତ କରିବାର ଯେହେତୁ ନିୟମ ଅଛି, ତ ସେ ନିୟମ ମଧ୍ୟ ସେଟା ଲେଖା ହେଇଛି। ଯଦି ତୁମେ ବନ୍ଧା ରଖିଛ ବା ବିକିଛ, ତ ମଝିରେ ଯଦି ତୁମେ ଫେରେଇ ପାରୁନ, ମୁକ୍ତ କରିପାରୁନ, ତେବେ 7 ବର୍ଷ ପର୍ଯ୍ୟନ୍ତ ତୁମେ ଜଗିବ, ଜୟଲ ବର୍ଷ ପର୍ଯ୍ୟନ୍ତ ତୁମେ ଜଗିବ। ସେ ଜବେଲ ବର୍ଷରେ ତାହା ମୁକ୍ତ ହେବ। ଆଉ ଗୋଟେ ନିୟମ କ'ଣ? ଏଇ ଯେଉଁ ଜଣେ ଯଦି ବିକୁଛି, ସେଟା ଫେରାଇବା ପାଇଁ ନିଜର ଜ୍ଞାତି କୁଟୁମ୍ବ ହେବାର ଅଛି, ଅନ୍ୟ କେହି କରିପାରିବେ ନାହିଁ। ନିଜ ଲୋକ ହିଁ ତାକୁ ଫେରାଇବାକୁ ପଡ଼ିବ। ଏଇଟା ମନେ ରଖିଥାନ୍ତୁ। ହଁ, ତ ବେଶୀ ଆଶ୍ଚର୍ଯ୍ୟ ଏଇଟା। ଆଉ ସେ 25ର 34 ଟିକେ ଦେଖନ୍ତୁ। ମାତ୍ର ସେମାନେ ନଗର ପ୍ରାନ୍ତର ଭୂମି ବିକାଯିବ ନାହିଁ, କାରଣ ତାହା ସେମାନଙ୍କର ଅନନ୍ତକାଳୀନ ଅଧିକାର। ଦେଖନ୍ତୁ, ଜମିକି ତୁମେ କେବେ ବିକିବ ନାହିଁ, ଚିରକାଳ ପାଇଁ ତାକୁ ବିକାଯିବ ନାହିଁ। କାହିଁକି? ସେଟା ଅନନ୍ତକାଳୀନ ପାଇଁ ତୁମର ଅଧିକାର ବୋଲି ଲେଖା ହେଇଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠାରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହନ୍ତି, ଜାଗା ହେଉଛି ତୁମର ଅନନ୍ତକାଳୀନ ଅଧିକାର, ଚିରକାଳ ପାଇଁ ଅଧିକାର, ଆଉ ତୁମେ କେବେ ତାହା ବିକିବ ନାହିଁ ବୋଲି ଲେଖା ହେଇଛି। ଯଦି ବି ବିକିବ, ଫେରାଇ ଆଣିବାକୁ ଚେଷ୍ଟା କରିବ, ଆଉ ନିଜ ଲୋକମାନଙ୍କ ଭିତରେ ସେଟା କେହି ନା କେହି ଫେରାଇବେ। ଯଦି ଫେରାଇ ପାରିବ ନାହିଁ ବୋଲେ ଜବେଲ ବର୍ଷ ପର୍ଯ୍ୟନ୍ତ ତୁମେ ଜଗିବ ଲେଖା ହେଇଛି। ତ ଏଥିରେ ଆମେ ଜାଣିପାରୁଛୁ, ପୃଥିବୀ ହେଉଛି ଅନନ୍ତକାଳ, ପୃଥିବୀ ହେଉଛି ପରମେଶ୍ୱରଙ୍କର। ପୃଥିବୀ ପ୍ରଭୁ ନିଜ ଅଧୀନରେ ରଖିବାକୁ ଚାହାନ୍ତି। ଆଉ ପୃଥିବୀର ସବୁ ଲୋକମାନେ, ଯେମିତି ଅବ୍ରାହମକୁ କହିଲେ, ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପାଇବେ। ତେଣୁ ଯଦି ଆମେ ଏଇ ବିଷୟକୁ ଦେଖିବା, ଏ ପୃଥିବୀ ବାଇବେଲରେ ପରମେଶ୍ୱରଙ୍କର ଲେଖା ହେଇଛି। ଯାତ୍ରା ପୁସ୍ତକ ଦେଖନ୍ତୁ, 19 ପର୍ବ, 19ର 5 ପଦ। ଯେବେ ଏବେ ଯେବେ ତୁମ୍ଭେମାନେ ଆମ୍ଭର ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଏଠାରେ ପରମେଶ୍ୱର କହୁଛନ୍ତି ଯେ ସମସ୍ତ ପୃଥିବୀ ଆମ୍ଭର। ତେଣୁ ଏଇ ଜଗତ, ଏଇ ପୃଥିବୀ ହେଉଛି ପରମେଶ୍ୱରଙ୍କର। ତେଣୁ ଏଇ ପରମେଶ୍ୱରଙ୍କର ଜିନିଷ ବା ସମ୍ପତ୍ତିକୁ ଜଣେ ଲୋକ ବିକି ପାରିବ ନାହିଁ। ଯଦି ବି ବିକିବ, ଅଭାବ ସମୟରେ, କିନ୍ତୁ ପରବର୍ତ୍ତୀ ସେ ଫେରାଇବାକୁ ପଡ଼ିବ। ତେଣୁ ବାଇବେଲରେ ଯଦି ଆମେ ଦେଖୁଛୁ, ମୁଁ ଯେମିତି କହିଲି ଯେ ଯଦି ଜଣେ ଜମି ବିକିଛି ବା ବନ୍ଧା ରଖିଛି, ସମୟ ଆସିଲେ ସେ କ'ଣ କରିବ? ନିଜ ଲୋକମାନେ ହିଁ ତାହା ମୁକୁଳେଇବେ। ପଦ ଗୋଟେ ଦେଖିବା ଆମେ, ଯିରିମିୟ 32, ଯିରିମିୟ 32 ପର୍ବ। ଏଇଟା ତ ଆପଣମାନେ ପଢ଼ିବେ, 4ରୁ ଅଛି, କିନ୍ତୁ ମୁଁ 2ରୁ ଅଛି, ମୁଁ ପଢ଼ୁଛି 7। ଦେଖ, ତୁମ୍ଭ ପିତୃବ୍ୟ ସଲୁମର ପୁତ୍ର ହନନେଲ ତୁମ୍ଭ ନିକଟକୁ ଆସି ଏହି କଥା କହିବ, ଅନାଥୋତରେ ମୋର ଯେଉଁ କ୍ଷେତ୍ର ଅଛି, ତାହା ତୁମେ ଆପଣା ପାଇଁ କ୍ରୟ କର, କାରଣ କ୍ରୟ ଦ୍ୱାରା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି। ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ମୋ ପିତୃବ୍ୟର ପୁତ୍ର ହନନେଲ ପ୍ରହରୀ ପ୍ରାଙ୍ଗଣରେ ମୋ ନିକଟକୁ ଆସି କହିଲା, ବିନୟ କରୁଅଛି, ବିନ୍ୟାମିନ ପ୍ରଦେଶସ୍ଥ ଅନାଥୋତରେ ମୋହର ଯେଉଁ କ୍ଷେତ୍ର ଅଛି, ତାହା ତୁମ୍ଭେ କ୍ରୟ କର, କାରଣ ତହିଁର ଉତ୍ତରାଧିକାରୀ ହେବାର ଓ ତାହା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି। ତୁମ୍ଭେ ଆପଣା ପାଇଁ ତାହା କ୍ରୟ କର। ତେବେ ଏହା ସଦାପ୍ରଭୁଙ୍କର ବାକ୍ୟ ବୋଲି ମୁଁ ବୁଝିଲି। ଏଠାରେ କ'ଣ ହେଉଛି ଯେ ଯିରିମିୟଙ୍କୁ ପ୍ରଭୁ କହୁଛନ୍ତି ଯେ ତମେ ଗୋଟେ ଜାଗା କିଣିବାକୁ ପଡ଼ିବ, ତାହା ତୁମର ପିତୃବ୍ୟ ପୁତ୍ର ହନନେଲ ଆସିକି ତୁମକୁ କହିବ ଯେ ତୁମେ ସେ ଜାଗା କିଣ ବୋଲି। ଅନାଥୋତରେ ଯେଉଁ ଜାଗା ଅଛି, ସେଇଟା କିଣ। ଅନାଥୋତ ତ ତୁମ କିଣିବାର ଏବଂ ମୁକ୍ତ କରିବାର ଅଧିକାର ଅଛି। ମୁଁ ଏ ପଦରେ କ'ଣ କହିବାକୁ ଚାହେଁ, ଯଦି ଜଣେ ଲୋକ ଜାଗା ବିକିଛି ବା ବନ୍ଧା ରଖିଛି, ଜଣେ ମୁକ୍ତ କରିବାର ଅଧିକାର ଥିବାର ଅଛି। ସେ ଅଧିକାର କ'ଣ? ସେ ନିଜ ଲୋକ ହେଇଥିବ, ଜ୍ଞାତି କୁଟୁମ୍ବ ହେଇଥିବ, ସେ ଲୋକ ହିଁ ମୁକ୍ତ କରିପାରିବ। ଆଉ ଜାଗା ଯଦି ବି ଜଣେ ବିକୁଛି, ସେ ଚିରକାଳ ପାଇଁ ବିକି ପାରିବ ନାହିଁ। ଋତର ବିବରଣୀରେ ମଧ୍ୟ ସେ ପ୍ରକାର ଗୋଟେ ଘଟଣା ଅଛି। ଋତର ବିବରଣ 4 ପର୍ବକୁ ଯଦି ଆମେ ଦେଖିବା, ସେଠି ବୟଜ ଅଛି। ସେ କ'ଣ କରୁଛି? ଯେତେବେଳେ ଆମେ ଜାଣିଛୁ ଯେ ଏଲିମେଲେକର ଭୂମି ଥିଲା, କିନ୍ତୁ ତାର ସ୍ତ୍ରୀ ମୟାବେ ଦେଶକୁ ଯାଇଥିଲା, ସେ ହେଉଛି ନୟମୀ। ଯେତେବେଳେ ତାଙ୍କର ପୁଅ ଏବଂ ଏଲିମେଲକ ମରିଯାଉଛନ୍ତି, ସେମାନେ ଜିରୁସାଲମକୁ ଆଉଛନ୍ତି। ତ ସେତେବେଳେ କ'ଣ ଅଛି? ସେମାନଙ୍କର ଯେହେତୁ ଜାଗା ଅଛି, ତ ମୁଖ୍ୟ କର୍ତ୍ତା ଯିଏକି ମୁକ୍ତି କରିବା ଲୋକ, ତାଙ୍କୁ ବୟଜ କହୁଛି ଯେ ତୁମେ ଯଦି କିଣିବ ବୋଇଲେ ତୁମେ ଏଲିମେଲକର ଜାଗା ତୁମେ କିଣ, ଆଉ ଯଦି ତୁମେ କିଣିବ ନାହିଁ, ସେକେଣ୍ଡ ପାଳି ହେଉଛି ମୋର, ମୁଁ କିଣିବି ବୋଲି ସେ କହୁଛି, ଯେହେତୁ ନୟମୀ ବିକୁଛି। ତ ଏଲିମେଲକର ନିଜସ୍ୱ ଲୋକମାନେ ଥିଲେ। ଆଉ ଯେତେବେଳେ ସେମାନେ ଆସିକି ଜାଗା ବିକୁଛନ୍ତି, କିଏ? ନୟମୀ ଯେତେବେଳେ ବିକୁଛି, ସେ ନିଜ ଲୋକମାନେ ସେ ଜାଗାକୁ ମୁକୁଳାଉଛନ୍ତି। ତମର କହିବାର ଉଦ୍ଦେଶ୍ୟ, ଯଦି ଜାଗା ଜଣେ ବିକିଛି, ବନ୍ଧା ରଖିଛି, ସେ ନିଜ ଲୋକ ହିଁ ତାହା ମୁକ୍ତି କରିବ, ମୁକୁଳେଇବ, କିନ୍ତୁ ଚିରକାଳ ଜାଗା ଅନ୍ୟମାନଙ୍କର ହେବ ନାହିଁ। ଏଇଟା ଈଶ୍ୱରଙ୍କର ନିଜର ଜାଗା, ଆଉ ଈଶ୍ୱର ତାଙ୍କ ଲୋକମାନଙ୍କୁ ଦେଇଅଛନ୍ତି। ତ ଆଉ ଗୋଟେ ପଦ ଆମେ ଦେଖୁଛୁ ବାଇବେଲରେ। ଆମେ ଯେହେତୁ ପଢ଼ିଲୁ ବାଇବେଲରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ରାଜକୀୟ ଯାଜକ କରନ୍ତି। ଆମେ ଯଦି ଯାତ୍ରା 19 ପର୍ବରେ ପୁନର୍ବାର ଯଦି ଦେଖୁଛୁ ଯେ ସମଗ୍ର ଜଗତ ଆମ୍ଭର, ତମେ ଯଦି ମୋର କଥା ମାନିବ ଆଉ ତମେ ମୋର କ'ଣ ହେବ? ନିଜର ସଞ୍ଚିତ ଧନ ହେବ। ଏଇ ସମଗ୍ର ଜଗତ ହେଉଛି ମୋର। ତାପରେ କ'ଣ ବୋଲି କହୁଛନ୍ତି? 6 ପଦ, ପୁଣି ତୁମ୍ଭେମାନେ ଆମ୍ଭ ନିକଟରେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ ଜଣା। ତ ଇସ୍ରାଏଲ ଲୋକମାନଙ୍କୁ କ'ଣ କୁହାହେଉଛି? ତମେ ଈଶ୍ୱରଙ୍କର ଆଜ୍ଞା ମାନିବ, ଆଉ ଏଇଟା ଈଶ୍ୱରଙ୍କର, ସମସ୍ତ ଜଗତ ହେଉଛି ତାଙ୍କର। ତେବେ ତୁମେ କ'ଣ ହବ? ତୁମେ ରାଜବଂଶ, ଯାଜକ ବଂଶ, ପବିତ୍ର ଗୋଷ୍ଠୀ ବୋଲି ପ୍ରକାଶିତ ହେବ। ଏହା ଇସ୍ରାଏଲମାନଙ୍କୁ ଜଣାଅ ବୋଲିକି ପରମେଶ୍ୱର ମୋଶାଙ୍କୁ କହନ୍ତି। ଆପଣମାନେ ଏଇ ବାକ୍ୟକୁ ଧ୍ୟାନରେ ବାରମ୍ବାର ନ ଶୁଣିଲେ ବୁଝି ହେବ ନାହିଁ, ଯେହେତୁ ବାକ୍ୟ ସହଜ ନାହିଁ ବୁଝିବା ପାଇଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ଧ୍ୟାନ ଦେଇ ବାରମ୍ବାର ଶୁଣନ୍ତୁ। ଏଇ ଜଗତ ହେଉଛି ପରମେଶ୍ୱରଙ୍କର, ଆଉ ଯିଏ ଈଶ୍ୱରଙ୍କର ଆଜ୍ଞା ମାନୁଛି ବା ଇସ୍ରାଏଲ ଲୋକମାନେ ଯଦି ମାନିବେ, ରାଜକୀୟ ଯାଜକ ପବିତ୍ର ବଂଶ ସେମାନେ ହେବେ। ତ ବାଇବେଲରେ ଏଇଟା ଆମେ ଦେଖୁଛୁ। ତ ଯେତେବେଳେ ଆମେ ପ୍ରକାଶିତ ପୁସ୍ତକ ଆଜି ଯେଉଁ ଅଧ୍ୟୟନ କରିଛୁ, ଏ ପ୍ରକାଶିତ ପୁସ୍ତକରେ କ'ଣ ହେଇଛି ଘଟଣା? ସେଇଟା ଗୋଟେ ପୁସ୍ତକ ଅଛି, ପୁସ୍ତକ ଫିଟାଇ ପାରୁନାହାନ୍ତି, ପୁସ୍ତକ ଫିଟାଇବାକୁ ସକ୍ଷମ ନାହିଁ। କିନ୍ତୁ ଶେଷରେ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ଯିଏକି ପୁସ୍ତକକୁ ଫିଟଉଛନ୍ତି। ଆଉ ସେ ପୁସ୍ତକ ଫିଟାଇବା ଦ୍ୱାରା ଅନେକ ଆନନ୍ଦର ବିଷୟ, ସେଠି ନୂତନ ଗୀତ ଗାନ କରାଯାଉଛି। ତ ମୁଁ ଏଇଠାରେ କିଛି ଗୋଟେ କହିବାକୁ ଚାହେଁ ଯେ ସେମାନେ କ'ଣ ସେଠି ପ୍ରକୃତରେ ଫିଟଉଛନ୍ତି। ଟିକେ ଆମେ ସେ ପ୍ରକାଶିତ 4:11, ପ୍ରକାଶିତ 4:11। ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ତ ଆମେ ଆଲୋଚନା କରୁଛୁ, ସମଗ୍ର ପୃଥିବୀ ତାଙ୍କର, ପରମେଶ୍ୱର ଜଗତକୁ ସୃଷ୍ଟି କରିଛନ୍ତି, ଏହି ଜଗତର ମାଲିକ ସିଏ। କିନ୍ତୁ ଆପଣମାନେ, ମୁଁ ପ୍ରଥମରେ କହିଲି ଯେମିତିକି ମାଥ୍ୟୁ 5 ପର୍ବରେ, ସରି, 4 ପର୍ବରେ ଯେଉଁ ଶୈତାନ ଯୀଶୁଙ୍କୁ କହୁଛି, ଏଇ ଜଗତ ମୋର, ଏଇ ଜଗତର ମାଲିକ ମୁଁ। ଆଉ କେମିତି ସେମିତି ହେଇଗଲା? ଯେତେବେଳେ ଜଗତକୁ ପାପ ପ୍ରବେଶ କଲା ବା ଜଗତରେ ପାପ ଯେତେବେଳେ ଅଛି, ଶୈତାନ ସେଥିର ମାଲିକାନା ଅଳ୍ପ ପାଇଁ ନେଇ ଅଛି। ଗୋଟେ ଦୃଷ୍ଟି ସେ କିଣିଛି କହିଲେ ଚଳେ, ନେଇଛି, ହଁ କି ନାହିଁ? ସେ ନେଇ ସାରିଛି, ନିଜ ଆଡ଼କୁ ସେ ନେଇଛି, ନିଜର ଅଧିକାର ରଖିଛି ଶୈତାନ। ତେଣୁ ସେ ଭାବୁଛି ମୁଁ ମାଲିକ। ତେଣୁ ଯୀଶୁଙ୍କୁ ମଧ୍ୟ କହୁଛି ଯେ ତୁମେ ଯଦି ମୋତେ ମୁଣ୍ଡିଆ ମାରିବ, ତେବେ ମୁଁ ତୁମକୁ ଦେବି। କିନ୍ତୁ ବାଇବେଲରେ ଅନେକ ଜାଗାରେ ଅଛି, ଏଇ ଜଗତର ମାଲିକ ହେଉଛନ୍ତି ପରମେଶ୍ୱର। ଏଇ ଜଗତକୁ ସେ ସୃଷ୍ଟି କରିଛନ୍ତି, ଏଇ ଜଗତ ତାଙ୍କର ଧନ, ଏ ସବୁ ଜଗତ ତାଙ୍କର, ତାଙ୍କର କହିବା ଦ୍ୱାରା ହେଇଛି। କିନ୍ତୁ ଶୈତାନ କହୁଛି କି ମୋର। ପାପ ଥିବା ଯୋଗୁଁ, ପାପର ଅଧିକାର ଥିବା ଯୋଗୁଁ ସେ ନିଜକୁ ସେମିତି ବ୍ୟବହାର କରୁଛି। ଦ୍ୱିତୀୟ କରିନ୍ଥୀ 4:4ରେ ମଧ୍ୟ ଏ ଜଗତପତି ଶୈତାନ, ଜଗତପତି ବୋଲି ଲେଖା ହେଇଛି, ମାନେ ଜଗତର ମାଲିକ ବୋଲି ଲେଖା ହେଇଛି। ତ ଏଇ ଜଗତର ମାଲିକ କେତେବେଳେ ହେଲା ସେ? ଯେତେବେଳେ ଜଗତ ଲୋକମାନଙ୍କୁ ପାପରେ ନଷ୍ଟ କଲା। ତ ଆମେ ଦାନିଏଲ ପୁସ୍ତକରେ ମଧ୍ୟ ଗୋଟେ ବିଷୟ ଦେଖିବା। ଯେତେବେଳେ ଇସ୍ରାଏଲ ଲୋକମାନେ ଭୁଲ କଲେ, ଇସ୍ରାଏଲ ଲୋକମାନେ ବାକ୍ୟ ଅନୁସାରେ ବଞ୍ଚିଲେ ନାହିଁ, ତ ପରମେଶ୍ୱର ସେମାନେ କ'ଣ କଲେ? ସେମାନଙ୍କୁ ମଧ୍ୟ ବିକିଦେଲେ ବା ସେମାନଙ୍କୁ ମଧ୍ୟ ଛାଡ଼ିଦେଲେ। ଛାଡ଼ିଦେଲାରୁ ବାବିଲୋନର ରାଜା ନବୂଖଦନିତ୍ସର ସେମାନଙ୍କୁ ବନ୍ଦୀ କରିକି ନେଇଗଲା। ତ ସେମାନେ କ'ଣ ଚିରକାଳ ସେଠି ରହିବେ କି? ନାହିଁ। ତେଣୁ ଦାନିଏଲ ଯେତେବେଳେ ବାରମ୍ବାର ପ୍ରାର୍ଥନା କରନ୍ତି, ପ୍ରଭୁ ତାଙ୍କୁ ଉତ୍ତର ଦିଅନ୍ତି ଯେ ତମ ଲୋକମାନଙ୍କୁ ଫେରାଇବା ପାଇଁ ଏବଂ ନଷ୍ଟ ହୋଇଥିବା, ଭାଙ୍ଗି ଯାଇଥିବା ମନ୍ଦିରକୁ ପୁନର୍ଗଠନ କରିବା ପାଇଁ ତୁମ ଲୋକମାନଙ୍କ ପାଇଁ 70 ସପ୍ତାହ ଗଣନା କରାହେଇଛି। 70 ସପ୍ତାହ ପ୍ରକୃତରେ ଗଣନା କରାହେଇଛି। ମୁଁ ପଢ଼ୁଛି ସେ ଦାନିଏଲ 24, ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳ ଥାଇ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ, ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ ଲୋକଙ୍କର ଓ ତୁମ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଇଟା ଦାନିଏଲକୁ ପ୍ରଭୁ କହୁଛନ୍ତି ଯେ ଇସ୍ରାଏଲ ଲୋକମାନେ ଯେଉଁ ବାବିଲୋନରେ ଅଛନ୍ତି, ସେମାନେ କେବେ ଆସିବେ ଆଉ କେମିତି ହେବ, ସେଇ ସମୟକୁ ସେ କହୁଛନ୍ତି। ସେଇ ସମୟ ହେଉଛି 70 ସପ୍ତାହ। 70 ସପ୍ତାହ ପରେ ହେବ ବୋଲି କହୁଛନ୍ତି। ତ ଏଠାରେ ଛଅଟା ପଏଣ୍ଟ ଆମେ ଦେଖିବାକୁ ପାଉଛୁ। ପାପ ସମାପ୍ତ ଘଟିବ, ପାପର ସମାପ୍ତ କରିବାକୁ ଲେଖା ହେଇଛି। ଆଜ୍ଞା ଲଙ୍ଘନ, ସରି, ପ୍ରଥମ ଆଜ୍ଞା ଲଙ୍ଘନ ସମାପ୍ତ ହେବ, ତାପରେ ପାପ ସମାପ୍ତ ହେବ, ତାପରେ ଅଧର୍ମ କରିବା, ଅଧର୍ମର ପ୍ରାୟଶ୍ଚିତ କରାଯିବ, ଅନନ୍ତ କାଳ ଥାଇ ଧର୍ମ ଅଣାଯିବ ଏବଂ ଦର୍ଶନ ମୁଦ୍ରାଙ୍କିତ, ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରାଯିବ ଏବଂ 6 ନମ୍ବର ପବିତ୍ରତମକୁ ଅଭିଷିକ୍ତ କରାଯିବ। ତ ପବିତ୍ରତମ ଅଭିଷିକ୍ତ ହେଉଛନ୍ତି କିଏ? ଯୀଶୁଖ୍ରୀଷ୍ଟ। ଏଇଟା ସବୁ କରିବା ପାଇଁ ବା ମନ୍ଦିରକୁ ଗଠନ କରିବା ପାଇଁ 70 ସପ୍ତାହ ବୋଲି ଲେଖା ହେଇଛି। ଅନେକ ଲୋକମାନେ ଏ ବାକ୍ୟରେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ, ପ୍ରଭୁ ଆଜ୍ଞା ଲଙ୍ଘନ କ'ଣ ପାଇଁ? ଆଜ୍ଞା ମାନେ କ'ଣ? ଦଶ ଆଜ୍ଞା, ବ୍ୟବସ୍ଥା।
ଏଇ ମଣିଷ ଯୋଉ ଲଙ୍ଘନ କରୁଛି, ଆଗକୁ ଆଉ ସେଟା ହେବ ନାହିଁ। ଅର୍ଥ ପରମେଶ୍ୱର ଆଜ୍ଞା ଲଙ୍ଘନରୁ ସେମାନଙ୍କୁ ମୁକ୍ତ କରିବେ ଆଉ ପାପର ଶେଷ କରିବେ। ତ ଅନେକ ଲୋକମାନେ ବାଇବେଲରେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଯେହେତୁ ବ୍ୟବସ୍ଥାରୁ ମଧ୍ୟ ଅନୁଗ୍ରହ ସମୟରେ ଲୋକମାନଙ୍କୁ ମୁକ୍ତ କରାହେଇଛି ଆଉ ପାପ ମଧ୍ୟ ସେମାନଙ୍କୁ କ୍ଷମା କରାହେଇଛି। ତେଣୁ ଲୋକମାନେ ଭାବନ୍ତି ଏବେ ହିଁ 70 ସପ୍ତାହ ଚାଲିଛି ବୋଲିକି। କିନ୍ତୁ ପାପର ଶେଷ କରିବାର ଅର୍ଥ କ'ଣ? ଆଜ୍ଞା ଲଙ୍ଘନ ସମାପ୍ତ ମାନେ କ'ଣ? ଯୀଶୁ କ୍ରୁଶରେ ମରିଛନ୍ତି, କ୍ରୁଶରେ ଜୀବନ ଦେଇଛନ୍ତି, ଆଜ୍ଞା ବର୍ତ୍ତମାନ ବନ୍ଦ କରିଛନ୍ତି, ପାପ ବି ସମାଧାନ କରିଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ସମସ୍ତଙ୍କ ପାଇଁ ନୁହେଁ ମାନେ କ'ଣ? ଯେ ଜାଣିନାହିଁ ତା ପାଇଁ ନୁହେଁ। ଯିଏ ଅନୁଗ୍ରହ ସମୟକୁ ଜାଣିଲା, ଯିଏ ଅନୁଗ୍ରହ ସମୟ ମୋ ପାଇଁ ବୋଲି ଯିଏ ଜାଣିଲା, ତାର ସିନା ପାପ ସମାଧାନ ହେଲା, ସେ ସିନା ବ୍ୟବସ୍ଥାରୁ ମୁକ୍ତ ହେଲା। କ'ଣ ସମସ୍ତେ କ'ଣ ହେଲେ କି? ନାହିଁ। ତା ଛଡ଼ା ଆମେ ଯଦି ଏବ୍ରୀ ଠାରୁ ପ୍ରକାଶିତ ପର୍ଯ୍ୟନ୍ତ ଦେଖିବା, ଭବିଷ୍ୟତ ସମୟରେ ଆହୁରି ବ୍ୟବସ୍ଥା ଅଛି। ତେଣୁ ଅନୁଗ୍ରହ ସମୟକୁ ଇଙ୍ଗିତ କରି କୁହାଯାଏ ନାହିଁ ଏଇଟା। କିନ୍ତୁ ଅନୁଗ୍ରହ ସମୟରେ କେତେଟା ବିଷୟ ଘଟିଛି, ବୁଝିପାରୁଛନ୍ତି ତ? ଆହୁରି ଦେଖନ୍ତୁ ଏଠାରେ, ତାପରେ ଅନନ୍ତକାଳ ସ୍ଥାୟୀ ଧର୍ମ, ଅନନ୍ତକାଳ ସ୍ଥାୟୀ ଧର୍ମ ଆସିବ। ଏବେ ଅନୁଗ୍ରହ ସରିଲା ପରେ ତ ଆଉ ଗୋଟେ ବ୍ୟବସ୍ଥା ସମୟ ଆସୁଛି। ତ ଅନନ୍ତ କାଳ ସ୍ଥାୟୀ କ'ଣ ଅନୁଗ୍ରହ ସମୟରେ ଆସିଛି କି ନାହିଁ? ଆଉ ଗୋଟେ ଆସିବ। ତାପରେ ଦର୍ଶନ ଓ ଅଧର୍ମର ପ୍ରାୟଶ୍ଚିତ ଯାହା କ୍ରୁଶ କଲେ। ତାପରେ ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଆଉ ପବିତ୍ର ନଗର ଗୋଟେ ଗଠନ କରିବା ପାଇଁ। ପବିତ୍ର ନଗର କହିଲେ ଜିରୁସାଲମ। ଜିରୁସାଲମ ତିଆରି କରବାଟା ଆଉ ପ୍ରିୟତମକୁ ଅଭିଷିକ୍ତ କରବାଟା ଏ ପର୍ଯ୍ୟନ୍ତ ହେଇନାହିଁ, ଏ ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ଯୀଶୁ ଗଧରେ ବସିକି ଗଲେ, ହଁ, ସେ ଗୋଟେ ଅଭିଷିକ୍ତ ହେଲେ ରାଜା ହେବା ପାଇଁ, କିନ୍ତୁ ଇସ୍ରାଏଲ ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, ତାଙ୍କୁ ମାରିଦେଲେ। ତେଣୁ ସେ ରାଜା ହେଇନାହାନ୍ତି, ସେ ଅଭିଷିକ୍ତ ହେଇନାହାନ୍ତି, ଅଭିଷିକ୍ତର ଘଟଣା ଘଟି ନାହିଁ ଆଉ ଜିରୁସାଲମ ମନ୍ଦିର ବି ତିଆରି ହେଇନାହିଁ। ତ ଏଠି ଗୋଟେ ପଦ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି କିଛି ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ। ଏଇଠି ଯେଉଁ ମଝିରେ ଲେଖା ହେଇଛି, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ, ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବା ପାଇଁ ଯେଉଁ ଲେଖା ହେଇଛି, ଏଇଠି ଦାନିଏଲ କ'ଣ କରୁଛନ୍ତି? କେତେଟା ବିଷୟ ସେ ମୁଦ୍ରାଙ୍କିତ କରିବେ, ମୁଦ୍ରାଙ୍କ କରାଯିବ। କ'ଣ ସେ ମୁଦ୍ରାଙ୍କିତ କଲେ? ତ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ ଆଉ ପାପୀକୁ ପାପ ରକ୍ଷା କଲେ। ଅନୁଗ୍ରହ ସମୟ ଆସିବା ପର୍ଯ୍ୟନ୍ତ କିନ୍ତୁ ସେଟା ପ୍ରକାଶ ପାଇଲା ନାହିଁ। ଅନୁଗ୍ରହ ସମୟ ପାଉଲଙ୍କ ଦ୍ୱାରା ଆସିଲା ରୋମୀ ଠାରୁ ଫିଲିମନ ଭିତରେ ଆଉ ବିଜାତିମାନଙ୍କ ଠାରୁ ବିଜାତିମାନଙ୍କ ପାଇଁ ତାହା ଯାହାକି ବର୍ତ୍ତମାନ ଚାଲିଛି। ତ ରୋମୀ ଠାରୁ ଫିଲିମନ ଭିତରେ ଯେତେବେଳେ ଅନୁଗ୍ରହ ସୁସମାଚାର ସରିବ, ଆଉ ଥରେ ତାହା ଆସିବ। ଆସିବ ମାନେ କ'ଣ? ଲୋକମାନଙ୍କ ପାଇଁ ଯଦି ଯୀଶୁ ଯେଉଁ ବଳି କରିଛନ୍ତି, କ୍ଷମା କରିଛନ୍ତି, ସେ ପ୍ରକ୍ରିୟାଟା କ'ଣ ହେଇଛି? ମୁଦ୍ରାଙ୍କିତ ହେଇକି ଅଛି। ଅନୁଗ୍ରହ ସମୟ ଛାଡ଼ିଦେଲେ ଇସ୍ରାଏଲ ଲୋକମାନଙ୍କ ପାଇଁ ତାହା କ'ଣ ଅଛି? ମୁଦ୍ରାଙ୍କିତ ହେଇକି ଅଛି। ତେଣୁ ପ୍ରକାଶିତ ପୁସ୍ତକରେ ଆହୁରି ଆମମାନେ ଦେଖିବାକୁ ପାଉ ଯେ ଲୋକମାନେ ଆଉ ଥରେ ବଳି କାର୍ଯ୍ୟରେ ନିଯୁକ୍ତ ହୁଅନ୍ତି, ଆଉ ଥରେ ସେ ଜେରୁସାଲମ ମନ୍ଦିରରେ ସେମାନେ ପୂଜା କରିବାକୁ ଚାହାନ୍ତି। ତେଣୁ ସେଟା ମୁଦ୍ରାଙ୍କିତ ଅଛି। ତ ଆପଣମାନେ ଏବେ ସହଜ ହେବ ବୁଝିବା ପାଇଁ, ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ପୁସ୍ତକରେ ଯେଉଁ ଘଟଣା ଲେଖା ହେଇଛି, ସେ ଯେଉଁ ପୁସ୍ତକ ସେ ଫିଟଉଛନ୍ତି, ସେ ପୁସ୍ତକରେ କ'ଣ ଲେଖା ହେଇଛି, କ'ଣ ସେ ମୁଦ୍ରାଙ୍କିତ? ଏଇ ଯେଉଁ ଦାନିଏଲ 9:24ର ଘଟଣା, ସେଟା ମୁଦ୍ରାଙ୍କିତ ହେଇଛି, ତାହା ସେ ଫିଟେଇବାକୁ ଚାହାନ୍ତି। ସେଥିପାଇଁ କ୍ଲେଶ କ'ଣ ପାଇଁ ବୋଲି ମୁଁ କହିଥିଲି। କ୍ଲେଶର କାରଣ ବା କ୍ଲେଶ ହେବାର ମୁଖ୍ୟ କାରଣ ହେଉଛି ଯୀଶୁଖ୍ରୀଷ୍ଟ ପାପ କ୍ଷମା କଲେ, ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ପାପରୁ ରକ୍ଷା କଲେ, ଏଇ ଜଗତ ଶୈତାନର ଅଧୀନ ଥିଲା, ତାକୁ ମୁକ୍ତି କଲେ। କାହିଁକି ଜଣେ ଜାଗା ଯଦି ବିକିଛି, ମୁକ୍ତିକର୍ତ୍ତା ମାନେ ନିଜ ଲୋକ ହିଁ କିଣିବ। ଏଇ ସମଗ୍ର ଜଗତର ଲୋକମାନଙ୍କର ନିଜର ବ୍ୟକ୍ତି ବା ଜ୍ଞାତି କୁଟୁମ୍ବ ନିଜ ଲୋକ ହେଉଛନ୍ତି କିଏ? ଯୀଶୁ। ଆମର ନିଜ ଲୋକ ହେଉଛନ୍ତି ଯୀଶୁ। ସମଗ୍ର ଜଗତର ଲୋକଙ୍କର ନିଜ ଲୋକ ହେଲେ କିଏ? ଯୀଶୁ। ତେଣୁ ଯୀଶୁ ହିଁ ସବୁ କିଣିବାର ଅଛି, ଯୀଶୁ ହିଁ ମୁକୁଳିବାର ଅଛି, ଯୀଶୁ ସବୁ ବିଷୟ କିଣିବାର ଅଛି। ତାହା ସେ କ୍ରୁଶରେ କଲେ, କିନ୍ତୁ ତାହା ମୁଦ୍ରାଙ୍କିତ ହେଇକି ଥିଲା। ଅନୁଗ୍ରହ ସମୟ ଛାଡ଼ିଦେଲେ ତାହା ମୁଦ୍ରାଙ୍କିତ ହେଇକି ଥିଲା, କିନ୍ତୁ ପ୍ରକାଶିତରେ ସେଟା କ'ଣ ହେବାର ଅଛି? ପ୍ରକାଶିତ ପାଇବାର ଅଛି ଯେ ସେଟା କ'ଣ ମୁଦ୍ରାଙ୍କିତ ଅଛି। ତେଣୁ ଯେଉଁ ଜିନିଷ ଶୈତାନ ନେଇଥିଲା ବା ଶୈତାନ ନିଜର ଅଧିକାରକୁ ନେଇଛି ଆଉ ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଛି, ସମୟ ଆସିବ ସେଟା ହେବ ନାହିଁ। କିନ୍ତୁ ଯେତେବେଳେ ଏଇଟା ମୁଦ୍ରା ପୁସ୍ତକ ଫିଟାଯିବ, ତାପରେ ତାର ପରିସ୍ଥିତି ଭୟଙ୍କର ହେଇଯିବ। ତେଣୁ ଯୀଶୁ ଯେଉଁ ରକ୍ତ ଦେଲେ, ପାପ କ୍ଷମା କଲେ ଆଉ ଏଇ ଜଗତକୁ କିଣିଲେ, ଆମକୁ କିଣିଲେ, ସମସ୍ତ ବିଷୟ କିଣିଲେ। କାହିଁକି? ସେ ଆମର ନିଜ ଲୋକ, ସେ ଆମ ପାଇଁ କିଣିବାର ଆବଶ୍ୟକତା ଥିଲା, ସେହେତୁ କିଣିଲେ। ଆଉ କିଣିକି ଆମକୁ ସେଥିରେ ଅଧିକାରୀ କରିବାର ଆବଶ୍ୟକତା ଥିଲା। ତେଣୁ ଇସ୍ରାଏଲ ମାନଙ୍କୁ ଏହା ପ୍ରକାଶ ପାଇବାର ଆବଶ୍ୟକତା ଅଛି, ଇସ୍ରାଏଲ ମାନେ ଜାଣିବାର ଆବଶ୍ୟକତା ଅଛି। ତେଣୁ ପ୍ରକାଶିତ 5 ପର୍ବରେ ଯେଉଁ ଯୋହନ କାନ୍ଦୁଛି ସେ ପୁସ୍ତକ ଫିଟାଇବା ପାଇଁ, ଏଇ କାରଣ ପାଇଁ ସେ କାନ୍ଦୁଛି। କିନ୍ତୁ ଯିଏ ଜୀବନ ରକ୍ତ ଦେଇଛନ୍ତି, ଯିଏ କ୍ରୁଶରେ ଜୀବନ ଦେଇଛନ୍ତି, ସେ ହିଁ ତାକୁ ଫିଟେଇ ପାରିବେ, ସେ ହିଁ ତାକୁ ମୁକ୍ତ କରିବେ। ତେଣୁ ଯୀଶୁ ଯିଏକି ଦାଉଦ ବଂଶଜାତ, ଯିହୁଦା ବଂଶରେ ଯେ ଜନ୍ମ, ସିଂହ ବୋଲି ଲେଖା ହେଇଛି, ସେ ଆସିଲେ ଆଉ ଫିଟାଉଛନ୍ତି। ତେଣୁ ଫିଟେଇବା ଦ୍ୱାରା କ'ଣ ହେଇଛି? ଆପଣମାନେ ଯଦି ଦେଖିବେ, ସେମାନେ ନୂତନ ନୂତନ 9 ପଦରେ ଦେଖନ୍ତୁ, ପ୍ରକାଶିତ 5ର 9, ସେମାନେ ଗୋଟେ ନୂତନ ଗୀତ ଗାନ କରି କହିଲେ, ସେଇ ପୁସ୍ତକ ନେବାରୁ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହେଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ, ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଛ। Praise Lord. ପରମେଶ୍ୱର ଏଠାରେ କ୍ରୟ କରିଥିବା ଲେଖାଯାଏ, ସମସ୍ତ ଗୋଷ୍ଠୀ, ସବୁ ଭାଷା, ସମସ୍ତଙ୍କୁ। ସେଥିପାଇଁ ଅବ୍ରାହମକୁ ଯେଉଁ କୁହା, ସବୁ ବଂଶର ଲୋକ ଆଶୀର୍ବାଦ ପାଇବେ। ତ ଅବ୍ରାହମଙ୍କ ଠାରୁ ହିଁ ଇସାକ, ଜାକୁବ, ଜାକୁବ ଠାରୁ 12 ଗୋଷ୍ଠୀ, ଯିହୁଦା, ଯିହୁଦା ଠାରୁ ଯୀଶୁଙ୍କର ଜନ୍ମ। ତ ସେ ସମସ୍ତ ଗୋଷ୍ଠୀକୁ ଆଜି ମୁକ୍ତ କଲେ, ସମଗ୍ର ଜଗତକୁ ଆଜି ମୁକ୍ତ କଲେ। ସେ ହିଁ ତା ଫିଟେଇ ପାରିବେ। ତେଣୁ ସେ ପୁସ୍ତକ ଫିଟେଇବାର ଅର୍ଥ ହେଉଛି ଘୋଷଣା ହେବ। ତେଣୁ ପ୍ରକାଶିତରେ ଏଇଟା ହେଉଛି ଗୁରୁତର ଭାବରେ ସେଟା ଅଛି। ଅନେକ ବିଷୟ ବର୍ଣ୍ଣନା ଥିଲେ ବି ଏଇଟା ହେଉଛି ମୁଖ୍ୟ ବିଷୟ। ତେଣୁ ଏଠାରେ 14 ପଦ, 10 ପଦ ଦେଖନ୍ତୁ। ପୁଣି ସେମାନଙ୍କୁ ସେମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ଏଇଟା କାହାକୁ କୁହାହେଇଥିଲା? ଏଇଟା ପ୍ରଭୁ ମୋଶାଙ୍କୁ କହିଥିଲେ, ଯାତ୍ରା 19ର 6 ପଦରେ, ରାଜକୁଳ ହେବେ ଇସ୍ରାଏଲ ଲୋକମାନେ, ତ ସେମାନଙ୍କୁ ତୁମେ କରିଅଛ ଲେଖା ହେଇଛି। କିଏ କରିଛି? ଯୀଶୁ କରିଛନ୍ତି, କିଣିଛନ୍ତି ଏ ଦେଶକୁ, ଏ ଜାତିକୁ, ଏ ଲୋକକୁ। ଆଉ ପୃଥିବୀରେ ସେମାନେ କ'ଣ କରିବେ? ରାଜତ୍ୱ କରିବେ ବୋଲି ଲେଖା ଅଛି। ପ୍ରକାଶିତ ଆଉ ଗୋଟେ ପଦ ଦେଖିବା ଆମେ, 11:15, 11:15। ସପ୍ତମ ଦୂତ ତୁରୀଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ପରେ ରାଜତ୍ୱ ଆମମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ରାଜତ୍ୱ କରିବା ପାଇଁ ତାଙ୍କର ହସ୍ତଗତ ହେଇଛି। ଖ୍ରୀଷ୍ଟ ହେଉଛି ରାଜତ୍ୱ କରିବେ, ସବୁ ତାଙ୍କୁ ମିଳିଛି ବୋଲି ଲେଖା ହେଇଛି। ପ୍ରକାଶିତ 12ର 10 ପଦ। ସେତେବେଳେ ମୁଁ ସ୍ୱର୍ଗରେ ଏହି ସ୍ୱର ଶୁଣିଲି, ବର୍ତ୍ତମାନ ଆମମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ପରିସ୍ଥିତି ଉପସ୍ଥିତି ହୋଇଅଛି। କାରଣ ଆମମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଓ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିବା ସେଇ ତଳେ ନିକ୍ଷିପ୍ତ ହୋଇଅଛ। ତେଣୁ ଏଇଟା କ'ଣ ହେଉଛି? ଈଶ୍ୱରଙ୍କର ପରିତ୍ରାଣ ବର୍ତ୍ତମାନ ପ୍ରକାଶିତ, ପରାକ୍ରମ ପ୍ରକାଶିତ, ରାଜ୍ୟ ପ୍ରକାଶିତ ଖ୍ରୀଷ୍ଟଙ୍କ ଠାରେ ହେଇଛି ବୋଲି ଲେଖା ହେଇଛି। ମୁଁ ସରଳ ଭାବରେ କହିଦିଏ ପ୍ରକାଶିତର ଘଟଣା ନେଇ ଆଉ ସେ ପୁସ୍ତକର କ୍ରନ୍ଦନ ବିଷୟ ନେଇ, ଯେ ଜଗତର ଆରମ୍ଭରୁ ଯେଉଁ ଶୈତାନ ଭାବୁଥିଲା ମୁଁ କିଣିଛି, ମୁଁ ମାଲିକ, ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଥିଲା, ତାହା ଯୀଶୁ କ୍ରୁଶରେ ସବୁ ବିଷୟ କଲେ, ସମାପ୍ତ କଲେ, କିଣିଲେ। କିନ୍ତୁ ମୁଦ୍ରାଙ୍କିତ ଥିଲା, ସେ ମୁଦ୍ରାଙ୍କ ପ୍ରକୃତରେ ଫିଟିବାର ଅଛି। ତେଣୁ ସେ ମୁଦ୍ରାଙ୍କ ପ୍ରକାଶିତ ପୁସ୍ତକରେ ଫିଟୁଛି। ଆଉ ସେ ମୁଦ୍ରାଙ୍କ କ'ଣ? ଯୀଶୁ ସମଗ୍ର ଜଗତକୁ କିଣିଛନ୍ତି। ସେ ଯେହେତୁ ନିଜର, ସେ ଯେହେତୁ ଆମର ଅତି ନିକଟ ଲୋକ, ତେଣୁ ଆମକୁ ଜଗତକୁ ସମସ୍ତ ବିଷୟ କିଣିକି ଆମକୁ ସେ ଆନନ୍ଦ ଖୁସି ଦିଅନ୍ତି। ତ ଆଜିର ଆଲୋଚନାରେ ମୁଁ ଆଶା କରୁଛି ଆପଣମାନେ ଶିକ୍ଷଣ ବିଷୟ ପାଇଥିବେ। ଯଦି ପାଇଛନ୍ତି, ଲାଇକ୍ କରନ୍ତୁ, ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କିଛି ଯଦି ଅବୁଝା ରହିଛି ତେବେ କମେଣ୍ଟ କରନ୍ତୁ ଆଜ୍ଞାମାନେ। ଆଉ ଏ ପ୍ରକାର ଅନେକ ବିଷୟ ଆମେ ଆଲୋଚନା କରିବା। ଆଉ ନିଜର ସାଙ୍ଗସାଥିକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ, ଆଉ ସେମାନେ ମଧ୍ୟ ସତ୍ୟ ଜାଣନ୍ତୁ। ବାକ୍ୟରେ ଏ ପ୍ରକାର ଅନେକ ସତ୍ୟତା ଅଛି। ଆସନ୍ତୁ ପ୍ରାର୍ଥନା କରିକି ଶେଷ କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ଆଉ ଯେଉଁ ବାକ୍ୟ ଆମେ ଶିଖିଲୁ, ଶୁଣିବାରେ ଆଉ କହିବାରେ ଯଦି ବି ଅନେକ ଜଟିଳତା ଅଛି, କିନ୍ତୁ ସାହାଯ୍ୟ କର ଶୁଣିବା ପାଇଁ ଏବଂ ବୁଝିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ନମସ୍କାର ସମସ୍ତଙ୍କୁ।